Odisha traveller.
ଭାଇମାନେ, ଆମେ ଆଜି ଆସିଛୁ ଯତନଗର ପାହାଡ଼ ବୁଲିବାକୁ। ଆସନ୍ତୁ ଦେଖିବା ଯତନଗର ପାହାଡ଼ କେମିତି ହୋଇଛି। ଅତି ସୁନ୍ଦର ଜାଗା। ଚାଲନ୍ତୁ ଦେଖିବା ଯତନଗର ପାହାଡ଼। ଗୋଟେ ଛୋଟିଆ ବାଟରେ ଯିବା ଆମେ ମୁଣ୍ଡିଆ ଉପରକୁ। ଆଗରେ ଆମ ଦୁଇ ଭାଇ ଯାଉଛନ୍ତି। ଆପଣମାନେ ବି ଆସନ୍ତୁ, ବୁଲିକି ମନୋରଞ୍ଜନ କରି ଯାଆନ୍ତୁ। ଏ ଭଲ ଭୋଜି ଭାତ କରିବାକୁ ବି ସୁବିଧା ଅଛି। ଆପଣମାନେ ବି ଭୋଜି ଭାତ କରିପାରିବେ। ଆମେ ଆସିଛୁ ଆଜି ବୁଲିବାକୁ। ଉପରକୁ ଗାଡ଼ି ଯାଇପାରିବନି ବୋଲି ଆମେ ଏଠି ଆସି ଥୋଇକି ଆମେ ଉପରକୁ ଯିବା। ଆଗରେ ଆମେ ଯାଉଛନ୍ତି ସ୍ୱାଧୀନ ଭାଇକୁ ଲେକୁ ଭାଇ। ଦେଖନ୍ତୁ, ଆମ ଏଇଠି ଗାଡ଼ି ଥୁଆ ହେଇଛି। ଆମେ ଗାଡ଼ି ଥୋଇକି ଉପରକୁ ଯିବା। ଗୋଟେ ଗାଡ଼ି ଥୁଆ ହେଇଛି ଆମର। ଉପରକୁ ଯିବା ଆମେ ଗାଡ଼ି ଥୋଇକି। ଆମ ଦି ଭାଇ ପଳେଇଲେଣି ଆଗରେ ମୋ ଛାଡ଼ିକି। ମୁଁ ଏବେ ପଛରେ ଭିଡ଼ିଓ କରିକି ଯାଉଛି। ଏଠି ଆମର ଢେଙ୍କାନାଳ ରାଜା ତାଙ୍କ 99 ରାଣୀକୁ ହତ୍ୟା କରିଥିଲେ। ଆପଣମାନେ ବି ଶୁଣିଥିବେ, ଢେଙ୍କାନାଳ ଯତନଗର ପାହାଡ଼ରେ ଆମ 99 ରାଣୀକୁ ପୋତା ହେଇଛି ମାରିକି। ଆମର ଏଠି ସ୍ୱାଧୀନ ଭାଇକି ଲିକୁ ଭାଇ ଯାଉଛନ୍ତି, ଦେଖିପାରୁଥିବେ। ଭଲ ଫଟୋ ଉଠେଇବାକୁ ବି ସୁବିଧା ଅଛି। ଭଲ ଜାଗା ହେଇଛି, ଅତି ସୁନ୍ଦର ଜାଗା। ଆମେ ଅବିକା ପହଞ୍ଚି ଅଳ୍ପ, ଆମେ ଏବେ ପହଞ୍ଚି ଯାଇଛୁ। ଆଉ ଅଳ୍ପ ବାଟ ରହିଲା ଆମେ ପହଞ୍ଚିବାକୁ। ଦେଖନ୍ତୁ, ଏ ଆଗରେ ଅବିକା ହେଇଛି ଯତନଗର ରାଜମହଲ। ଏଠି ଆମ ରାଜା, ଢେଙ୍କାନାଳ ରାଜା ରହୁଥିଲେ। ତ ଢେଙ୍କାନାଳ ଅବସ୍ଥିତ ଯତନଗର ପାହାଡ଼ ଉପରେ ଏଇ ରାଜମହଲଟା ଅବସ୍ଥିତ। ଆମେ ଅବିକା ଯାଉଛୁ ତାର ସାଇଡ୍ କରରେ, ସାଇଡ୍ ଆମେ ଯାଉଛୁ। ସ୍ୱାଧୀନ ଭାଇ ଖାଲି ମାଡ଼ି ଯାଉଛନ୍ତି। ବଡ଼ ଜାଗା ଦେଖନ୍ତୁ, ଏଠି ଆମର 99ଟା ରୁମ୍ ଅଛି। ତ ଭାଙ୍ଗିଗଲାଣି ନା, ଭାଙ୍ଗିଗଲାଣି। ଦେଖନ୍ତୁ, ଏଇ ଅବସ୍ଥା ହେଇଛି। ଏଠି ଆମର 99 ରାଣୀକୁ ମାରିକି ହତ୍ୟା କରି ପୋତା ହେଇଛି। ଆମେ ଆସନ୍ତୁ ଭିତରଟା ଦେଖିବା। ଦେଖନ୍ତୁ, ଉପରକୁ ଉପରଟା ଏମିତି ଅଛି। ଆସନ୍ତୁ ବାହାରକୁ ଯିବା, ଦେଖିବା ଫୁଲ ଫଟୋଟା। ଦେଖନ୍ତୁ, ଏଇ ହେଉଛି ତା ଚାରି ପାଖରେ ଥିବା ଘର। ଏଇଟା ହେଉଛି ରାଜମହଲ, ଢେଙ୍କାନାଳ ରାଜାଙ୍କ ରାଜବାସ, ଦେଖିପାରୁଥିବେ। ଆସନ୍ତୁ ଆମେ ଭିତରକୁ ଯିବା ଏବେ। ଏଠି ବି ଲୋକ ଆଉଛନ୍ତି, ବୁଲାବୁଲି କରି ଯାଉଛନ୍ତି। ଆପଣମାନେ ବି ଆସନ୍ତୁ। ନାଁ ଲେଖା ହେଇଛି। ଆମେ ଅବିକା ପଛ ଘରକୁ ଆଇଲୁ। ଦେଖନ୍ତୁ, ପଛ ଘର ଜାଗାଟା ଅବିକା ଏମିତି ବଡ଼ ମୁଣ୍ଡିଆ ପର୍ବତ ଦେଖାଯାଉଛି, କପିଳାସ ପର୍ବତ। କିନ୍ତୁ ପଛ ସାଇଡ୍ ଏମିତି ଅଛି, ଅବସ୍ଥିତ ଏମିତି ଦେଖାଯାଉଛି। ଆମ ସ୍ୱାଧୀନ ଅବିକା ପୋଜ୍ ନେଉଛନ୍ତି, ଫଟୋ ଉଠାଉଠି କରୁଛନ୍ତି। ଆପଣମାନେ ବି ଆସିକି ଫଟୋ ଉଠାଉଠି କରି ଯାଆନ୍ତୁ। ଆମେ ଅବିକା ଆଗ ଫ୍ରଣ୍ଟକୁ ଯିବା। ଦେଖନ୍ତୁ, ଆଗ ଫ୍ରଣ୍ଟଟା ଏଇଭଳି ଦେଖାଯାଉଛି। ଆମେ ଉପରଓଳି ଟାଇମ୍ ଆଇଥିଲୁ। ଆପଣମାନେ ବି ଯେତେବେଳେ ଚାହିଁବେ ସେତେବେଳେ ଆସିପାରିବେ।
ନୋ ଟିକେଟ୍, ନୋ ମନି। ଆସିକି ବୁଲିକି ଏନ୍ଜୟ କରିକି ଯାଆନ୍ତୁ। ଆମେ ଏବେ ତିନି ଭାଇ ଆଇଥିଲୁ, ସ୍ୱାଧୀନ ଭାଇ, ଲିକୁ ଭାଇ, ମୁଁ। ସ୍ୱାଧୀନ ଭାଇ ଭଲ ପୋଜ୍ ଦେଇ ଫଟୋ ଉଠାଉଛନ୍ତି, ଦେଖନ୍ତୁ, ଦେଖାଉଛନ୍ତି। ଓ କି ପୋଜ୍!